Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ବୋରିଗୁମାରେ ବାହୁଡା ଯାତ୍ରା। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ବାହୁଡା ଯାତ୍ରାରେ ବାହାରି ମାଉସୀମା ମନ୍ଦିରଠାରେ ପୋଡପିଠା ଖାଇଥିଲେ ଓ ତାପରେ ବଡ଼ଦାଣ୍ଡରେ ବିରାଜମାନ ହୋଇଥିଲେ। ଗତକାଲି ଏକାଦଶୀ ବ୍ରତ କରି ଆଜି ସୁନାବେଶରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଦିଅଁ। ଯାତ୍ରା ବେଳେ ବୋରିଗୁମା ପୋଲିସ ଏସଡିପିଓଙ୍କ ନିର୍ଦ୍ଦେଶ ଅନୁଯାୟୀ ବୋରିଗୁମା ଥାନା ଅଧିକାରୀ ଏବଂ ତାଙ୍କ ସହକର୍ମୀ ଆଇନ ଶୃଙ୍ଖଳା ରକ୍ଷା କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.